Hey guys, welcome back to our new vlog. So ବହୁତ ଦିନ ପରେ ଆଜି ଭିଡ଼ିଓ ବନେଇବାକୁ ଯାଉଛି, କାରଣ ଟିକେ କାମ ବ୍ୟସ୍ତତା ଭିତରେ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ସୋ ଭାବିନେଲି ଆଜି ବହୁତ ଦିନ ହେଲା ବ୍ଲଗ୍ ପକେଇନି, ଆଜି ଗୋଟେ ବ୍ଲଗ୍ ଛାଡ଼ିବି ବୋଲି ଭାବୁଛି। ଚାଲନ୍ତୁ ଦେଖିବା ଆଜିର ମାନେ ମୋର ଦୈନନ୍ଦିନ କାମ କେମିତି କ'ଣ ରହେ, ତା ବିଷୟରେ ଦେଖିବା। ଆଉ ଭିଡ଼ିଓ ଏଣ୍ଡ ତକ ଦେଖିବେ, କାରଣ ଆଜି ଭିଡ଼ିଓରେ କିଛି ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଅଛି, ଯେଉଁଟା ଆପଣମାନଙ୍କ ପାଇଁ ମୁଁ ଆପଣଙ୍କଠୁ ମୋର କିଛି ସଜେସନ୍ ଦରକାର। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା, ସମୟ ବିଳମ୍ବ କରିବାନି। ତ ସମସ୍ତେ ମୋତେ ପଚାରୁଥିଲେ, ତୁମେ କ'ଣ କାମ କର, କ'ଣ ନାହିଁ, ସବୁ ଡିଟେଲ୍ସ ପଚାରୁଥିଲେ। ତ ଭାବିଲି ଆଜି ସେଇ ତାକୁ ନେଇକି ଗୋଟେ ବ୍ଲଗ୍ ବନେଇଦେବି। ତ ଚାଲନ୍ତୁ ଦେଖିବା ଆଜିର ଦିନଟା କେମିତି କଟୁଛି। ଭିଡ଼ିଓଟା ଟିକେ ଦେଖନ୍ତୁ ଆପଣ, ସେଥିରେ ଟିକେ ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଅଛି। ଭାବୁଛି ମୋ ଚ୍ୟାନେଲର ନାଁଟା ଚେଞ୍ଜ କରିବାକୁ ଚାହୁଁଛି, କାରଣ ସୌମ୍ୟ ୱାର୍ଲଡ଼ ମାରିଲେ ମୋ ଚ୍ୟାନେଲ୍ ଶୋ ନ କରିକି ଆଉ କିଛି ଲୋକଙ୍କର ପୁରୁଣା ଚ୍ୟାନେଲ୍ ଅଛି, ସେମାନଙ୍କର ଚ୍ୟାନେଲଟା ଶୋ କରୁଛି। ତ ମୋତେ ଜଣେ ଭାଇ କହିଲେ, ଗୋଟେ କାମ କର, ନହେଲେ ନାହିଁ ଚ୍ୟାନେଲଟାର ନାଁ ଚେଞ୍ଜ କର, କାରଣ ଲୋକ ଖୋଜିଲେ ପାଉନାହାନ୍ତି। ତ ଆପଣମାନେ କ'ଣ କହୁଛନ୍ତି, ଟିକେ କମେଣ୍ଟ ବକ୍ସରେ ଜଣାନ୍ତୁ। ଫିଲହାଲ ଏବେ ଆମେ ଡ୍ୟୁଟି ଚାଲିଲୁ। ଦେଖନ୍ତୁ, ଏଇଟା ହେଉଛି ଆମର ଓସିଏଲ୍ର ରାସ୍ତାଟା। ଓସିଏଲ୍ ଯେଉଁ ଆମର ଡାଲମିଆ କମ୍ପାନୀ ସିମେଣ୍ଟ ପ୍ଲାଣ୍ଟଟା। ପାଇପ୍ ଲୋଡ଼ ହେବ, ଯେଉଁଟାକି ବେଲ୍ଟ ଆଉ ହୁକ୍ ଡିସାଇକେଲ ଲାଗିକି ଉଠିବ ସେଫ୍ଟିରେ। ହାଇଡ୍ରା ଦେଖନ୍ତୁ, ଦେଖନ୍ତୁ, ପାଇପ୍ ଲାଗିଗଲା। ପାଇପ୍ ଲାଗିଲା, ବର୍ତ୍ତମାନ ଉଠିବ। ଷ୍ଟେରିଂ କାଟିଲା, ଷ୍ଟେରିଂ କାଟିଲା। ଏଇଟା ରହିଲା କ୍ଲଚ୍, ବ୍ରେକ୍, ଆକ୍ସିଲେଟର, ABC। ଏଇଟା ରହିଲା ଗିଅର, ତଳକୁ ଗଲେ ଆଗକୁ। ଏଇଟା ବ୍ୟାକ୍ ଗିଅର ଲାଗିଗଲା।
ଧରିକି ଚାଲିଲା ବେଳେ ସଦାବେଳେ ଲୋଡ଼ ଗିଅର ୟୁଜ୍ କରାଯାଏ। ଲୋରେ ଚାଲିବ, ସେଫ୍ଟି ଥାଏ।
ट्रक में आगे में ଥିବ, ट्रक के आगे देखो।
Great success. ଇଏ ଆମର ରହିଲେ ଆସିଷ୍ଟାଣ୍ଟ। ଏବେ ଲଞ୍ଚ ଶେଷ, ବର୍ତ୍ତମାନ ଚାଲିଲୁ ଅଲଗା ସାଇଡ଼୍। ବର୍ତ୍ତମାନ ଦେଖନ୍ତୁ, ଆମର ଗ୍ୟାପ୍ କ୍ଲୋଜିଂ ଚାଲିଛି। ଆଉ ଇଏ ତ ଆମର ମ୍ୟାନେଜର ବାବୁ, ଜାଣିଥିବେ। ଏପଟେ ଆମର JCB ଠିଆ ହେଇଯାଇଛି, ଗୋଟେ ହାଇଡ୍ରା ଲାଗିଛି। ବର୍ତ୍ତମାନ ଗ୍ୟାପ୍ କ୍ଲୋଜିଂ ହେବ। ଦେଖନ୍ତୁ, ପାଇପ୍ ଲାଇନ୍ କାମ ଚାଲିଛି ବର୍ତ୍ତମାନ ଏଟା। ଆଜ୍ଞା, ଆମର ଫୋରମ୍ୟାନ୍ ସାର୍ ଛିଡ଼ା ହେଇଛନ୍ତି, ସିନିୟର ପର୍ସନ୍। ଆଉ ସେପଟେ ଆମର ପାଇପ୍ ଲାଇନ୍ର ହେଡ୍ ବିଜଲି ସାର୍, ତାଙ୍କ ନିର୍ଦ୍ଦେଶନାରେ ବର୍ତ୍ତମାନ କାମ ଚାଲିଛି। ଏଟା ବର୍ତ୍ତମାନ ପାଇପଟା ହୁକଅପ୍ ହେବ। ତ ଫାଇନାଲି ଡ୍ୟୁଟି ଶେଷ, ଏବେ ଚାଲ ଯିବା ଘରକୁ, ପୁଣି ଦେଖିବା। ଏଇଟା ରହିଗଲା ମୋର ଡେଲି କାମ। ଆଉ ବାକି ଏଠୁ ଗଲେ ଗାଧା ପାଧା କରି ପୁଣି ଖା ପିଆ କରି ବାସ୍ ଶୋଇପଡ଼ିବାର ଅଛି। ଆଉ ଏଥିରେ କ'ଣ ବ୍ଲଗ୍ ବନେଇବି, ଆପଣମାନଙ୍କୁ କ'ଣ ଦେଖେଇବି? ଏଇଭଳିଆ ମୋର ଡେଲି ଡ୍ୟୁଟି ରହୁଛି ଏବେ ତ, ତେଣୁକରି ଟିକେ ସେଥିପାଇଁ ବ୍ଲଗ୍ ବନେଇ ପାରୁନଥିଲି। ତ ଆଜି ଭାବିଲି ଟିକେ ବ୍ଲଗ୍ଟା ବନେଇଦେବି। ତ ଚାଲନ୍ତୁ ଯିବା ଘର ଅଭିମୁଖେ ଯାତ୍ରା, ତାପରେ ଦେଖା ଅଛି। ଦେଖନ୍ତୁ, ରାତି ବର୍ତ୍ତମାନ ହେଇଗଲା 8:02। ଏବେ ଡ୍ୟୁଟି ସରିଲା। ଦେଖନ୍ତୁ କେମିତି ଭଳିଆ ଜଙ୍ଗଲିଆ ରାସ୍ତା। ବହୁତ ଟାୟାର୍ଡ଼ ଲାଗିଲାଣି, ଟିକେ ଚା ଟିକେ ପିଇଦେବା, ଚା କି କ'ଣ ନାସ୍ତା ଫାସ୍ତା କରିବା।
ଭଲ ଭଲ ନିଅନ୍ତୁ ଭାଇ, ପେଟିସ୍ ଅଛି ନା? ପୁରା ମିଠା ଆଇଟମ୍।
ହେଲା ଭାଇନା, ଖା।
କେତେ ଆଜ୍ଞା?
400 ଟଙ୍କା ଦେଲୁ।
ପେଟିସ୍କୁ ଟମାଟୋ ସସ୍, ଚା। ଚା ପିଆ ଶେଷ। ଗାଧୁଆ ପାଧୁଆ କରିକି ଡିନରଟା କରିଦେଲେ ବେଷ୍ଟ। ଦେଖ, ଆମ ଟୋକା କେମିତି ନାଲିଆ ପଡ଼ିକି ରହିଲାଣି। ମ୍ୟାନେଜର ମହାଶୟ, କ'ଣ କହିବେ ଆମର ଦର୍ଶକମାନଙ୍କୁ କ'ଣ?
थके हुए हैं।
ଆଚ୍ଛା।
ड्यूटी से अब जा कर के घर में आराम करना है।
नया नया शादी करने के बाद आराम कहाँ मिलता है?
शादी के बाद तो आराम नहीं मिलता है, तो भाई आराम भी जरूरी है। जिंदगी झंड बा, फिर भी घमंड बा।
ଚଲୋ, ବର୍ତ୍ତମାନ ଫ୍ରେଶ୍ ଫ୍ରେଶ୍ ହେଇଗଲେ, ଟିକେ ଶାନ୍ତି ଲାଗିଲା। ଯେଉଁ ଗରମ ଲାଗୁଥିଲା, ଏବେ ଟିକିଏ ରାହତ ମିଳିଲା। ଚାଲନ୍ତୁ, ଆଜି କିଛି ଫ୍ଲିପକାର୍ଟରୁ ମୋର କିଛି ସାମାନ ମଗେଇଥିଲି, ଆସିଯାଇଛି। ଚାଲନ୍ତୁ ତାକୁ ଅନବକ୍ସିଂ କରିବା, ତାପରେ ଡିନର୍ ଫିନର୍ କରି ପୁଣି ରେଷ୍ଟ ନେଇଯିବା। ଆଉ ଦୁଇଟା ପାର୍ସଲ ଆସିଯାଇଛି, ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି ତା ଦେହରେ। ଅନବକ୍ସିଂ କରିବା ପୂର୍ବରୁ ଫାଷ୍ଟ ଗୋଟେ ଛୁରୀ ନେଇଯିବା। ଛୁରୀ ମିଳିଲାନି, ସେଥିପାଇଁ ନେଲ୍ କଟର ଛୁରୀ ୟୁଜ୍ କରାହେଉଛି। ଖୋଲିବା। ଏତେ ବଡ଼। ଆସିଗଲା। ଏଇଟା ମୋର ଜୋତାଟା ଠିକ୍ ଠାକ୍, not good. କ୍ୱାଲିଟିଟା ଠିକ୍ ଅଛି ବୋଧେ ଜୋତାଟାକୁ। ଆଚ୍ଛା, ବର୍ତ୍ତମାନ ଏଇ ଟାଇପ୍ର ଆସିଛି ଜୋତା। ହେଇଛି, ଖୋଲିଦେବା ଚାଲ। ବ୍ୟାଗ୍ ପୁରା ମ୍ୟାଚିଂ କରାହେଇକି କଲର୍ ଅଣା ହେଇଥିଲା। ଏ କ'ଣ କଲର୍ ନାଇଁ, ଠିକ୍ ଅଛି। ବର୍ତ୍ତମାନ ଏଇ ଜୋତାଟା, ଏଇଟା ଆସିଯାଇଛି, ବ୍ୟାଗ୍ଟା ପୁରା ଆସିଛି, ମଜବୁତ ଅଛି। ବର୍ତ୍ତମାନ ଫାଇନାଲି ଏତିକି ଆମର ଆସିଗଲା। କାଲି ତ ଚିଟ୍ ଡେ ଅଛି, ମଣ୍ଡେଠୁ ପୁଣି ଷ୍ଟାର୍ଟ କରିଦେବା ଆମର ଜିମ୍। ପୁଣି ଡ୍ରେସ୍ ମଗା ହେଇଯାଇଛି, ଡ୍ରେସ୍ଟା ଆସିଲେ ଖେଳ ହେବ। ଆଉ ପେଟ କମୁ କି ନ କମୁ, ଜିମ୍ ପାଇଁ ଜିନିଷ କିଣା ହେଇଗଲା। ତାପରେ ଦେଖା ଅଛି କେତେ ଦିନ ମଣିଷ ଜିମ୍ ଯାଉଛି, କ'ଣ କରୁଛି। ଖାଲି ପଇସା ଏବେ ଦିଆହେଇଛି ବୋଲି ଟିକେ ଲୋଭ ଲାଗୁଛି। ଏବେ କଣ୍ଟିନ୍ୟୁଅସଲି 5 ଦିନ ଖଣ୍ଡେ ଗଲିଣି, ଦେହ ଦରଜରେ ବର୍ତ୍ତମାନ ଉଠିବ। ଆଉ ଏ ଯେଉଁ ଭଳିଆ ଖରା ହେଉଛି, ଜମାରୁ ହିଁ ଇଚ୍ଛା ହିଁ ହେଉନି। ଆମର ବର୍ତ୍ତମାନ ଜିନିଷଟା ଏତିକି ଜିନିଷ ଆସିଛି। ଚାଲନ୍ତୁ, ଟାଇମ୍ ୱେଷ୍ଟ କରିବାନି, ଅଳିଆ ଫଳିଆ ସଫା କରିଦେବା। ଆମର ଖାଇବା ବର୍ତ୍ତମାନ ଆସିଗଲା। ଖାଇବାରେ କ'ଣ ଅଛି? ଡାଲ ଫ୍ରାଏ, ରୁଟି, ଆଳୁ କୋବି ଭଜା, ପିଆଜ, ତା ସାଥିରେ ଟିକେ ଆଚାର ନେଇଯିବା।
ରୋଷେଇ କରି ଖାଇବା କୋଉ କିଏ ରାନ୍ଧିବ? ମୁଁ ରାନ୍ଧିବି।
ସୋ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା। ତ ଆପଣ ତ ଜାଣିଲେ ଆମର ଦୈନନ୍ଦିନ କାମ କ'ଣ ରହୁଛି। ଏବେ ତ ପୁରା ଫୁଲି ଟାୟାର୍ଡ଼ ହେଇଯାଇଛି। ଆଉ ଖାଇବା ସରିଲା, ଆଉ ଟିକେ ଅଛି ଲେଖାପଢ଼ା। ଲେଖାପଢ଼ା ସାରିଦେବା। ସାରିଦେଲା ପରେ ରେଷ୍ଟ କରିବା। ପୁଣି ସକାଳୁ ସେମିତି ଦୈନନ୍ଦିନ ଜୀବନ ଷ୍ଟାର୍ଟ ହେଇଯାଏ ମୋର। ଏବେ ଟିକେ ସକାଳୁ କେବଳ ମୋ ଲାଇଫ୍ରେ ମୁଁ ଟିକେ ଜିମ୍ଟା ଆଡ଼୍ କରିଦେଇଛି, ଯେଉଁଥିପାଇଁ ମାନେ ଯିଏ 7ଟାରେ ଉଠିବା ଲୋକ, 7ଟା 7:30ରେ, ସିଏ ଏବେ 5ଟାରେ ଉଠିବାକୁ ପଡ଼ୁଛି। ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ଆଉ ଯେଉଁ ମୁଁ କହିଲି ମୋର ଚ୍ୟାନେଲର ନାଁଟା ଚେଞ୍ଜ କରିବା ପାଇଁ ଟିକେ ସଜେସନ୍ କରନ୍ତୁ, କ'ଣ ନାଁ ରଖିଲେ ଭଲ ହେବ। ଯେହେତୁ ମୋ ନାଁ ସୌମ୍ୟରଞ୍ଜନ ଶତପଥୀ, ତ କ'ଣ ରଖିବି? ଏସ୍ ଆର୍ ଶତପଥୀ ଲାଇଫଷ୍ଟାଇଲ୍ ନା ଏସ୍ ଆର୍ ଶତପଥୀ ବ୍ଲଗ୍ ନା ସୌମ୍ୟ ୱାର୍ଲଡ଼ ଯେଉଁଟା ଅଛି ସେଇଟା ଠିକ୍ ଅଛି? କାରଣ ସୌମ୍ୟ ୱାର୍ଲଡ଼ ଏତେ ହେଇଯାଇଛି ଚ୍ୟାନେଲ୍, ଯେଉଁଟାକି ମୁଁ ନିଜ ଚ୍ୟାନେଲ୍ ମୁଁ ହିଁ ପାଉନି। ମାନେ ଏତେ ଏଇ ୱାର୍ଲଡ଼ ଭିତରେ ମୁଁ ବି ହଜିଯାଇଛି। ତେଣୁକରି ସେଥିପାଇଁ ମୁଁ କ'ଣ ଭାବିଲି, ସେଥିପାଇଁ ଚ୍ୟାନେଲ୍ ନାଁଟା ଚେଞ୍ଜ କରିବାକୁ। ତ ଆପଣମାନେ ପ୍ଲିଜ୍ ସଜେଷ୍ଟ କରନ୍ତୁ।
ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଯାଇକି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନ୍କୁ ଟିକେ ଦବାଇ ଦିଅନ୍ତୁ, ଯାହାଫଳରେ ଆମର କିଛି ବି ଭିଡ଼ିଓ ଆସିଲା ଆପଣଙ୍କୁ ଯାଇକି ନୋଟିଫିକେସନ୍ ମାଧ୍ୟମରେ ପାଇପାରିବେ। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।